ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱର୍ଗତ କଳ୍ପନା ଦାଶଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଅଭିନବ ଉଦ୍ୟମ। ଢେଙ୍କାନାଳର ମିନି ଷ୍ଟାଡିୟମରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଆୟୋଜିତ ହେଲା ultra marathon. Lady ultra ମାରାଥନର ଦୀପ୍ତି ଦାସ ଏହି ଉଦ୍ୟମକୁ ସାକାର କଲେ। ମୋଟ ଉପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସାମ୍ନା ରାସ୍ତାକୁ କଳ୍ପନା ଦାଶଙ୍କ ନାମରେ ନାମିତ କରାଯିବା ସହ ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାଙ୍କର ପ୍ରତିମୂର୍ତ୍ତି କରାଯିବା ଅନୁରୋଧକୁ ସାକାର ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ଥିଲା ଏହାର ମୂଳ ଉଦ୍ୟମ।
ଦିବଂଗତ ଓଡ଼ିଆ ମହିଳା ପର୍ବତ ଆରୋହୀ କଳ୍ପନା ଦାଶଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଭିନବ ଉଦ୍ୟମ। ଆୟୋଜିତ ହେଲା ଅଲ୍ଟ୍ରା ମାରାଥନ। ଢେଙ୍କାନାଳ ମିନି ଷ୍ଟାଡିୟମରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରାୟ 66 କିଲୋମିଟର ରାସ୍ତାକୁ 8.5 ଘଣ୍ଟାରେ ଅତିକ୍ରମ କଲେ ଲେଡି ଅଲ୍ଟ୍ରା ମାରାଥନ ଦୀପ୍ତି ଦାସ। ସ୍ୱର୍ଗତ କଳ୍ପନା ଦାଶଙ୍କ ସ୍ମୃତିରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୋର 4:30ରୁ ଆରମ୍ଭ ହୋଇଥିଲା ଏହି ମାରାଥନ। ଦୀପ୍ତିଙ୍କ ସହ ସାମିଲ ହୋଇଥିଲେ ପୁରୁଷ ଅଲ୍ଟ୍ରା ମାରାଥନର ସିଦ୍ଧାର୍ଥ ଦାସ। ମଧ୍ୟାହ୍ନ 1:30ରେ ସରିଥିଲା ଏହି ଦୌଡ଼। ସମୟ ସହିତ କଳ୍ପନା ଦାସଙ୍କୁ ଯେଭଳି ଲୋକେ ଭୁଲି ନଯାଆନ୍ତି, ସେଥିପାଇଁ ଏଭଳି ଉଦ୍ୟମକୁ ପ୍ରାଥମିକତା ଦିଆଯାଇଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସାମ୍ନା ରାସ୍ତାକୁ କଳ୍ପନା ଦାସଙ୍କ ନାମରେ ନାମିତ କରାଯିବା ସହିତ ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାଙ୍କ ପ୍ରତିମୂର୍ତ୍ତି କରାଯିବା ଅନୁରୋଧକୁ ସାକାର ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ଥିଲା ଏହାର ମୂଳ ଉଦ୍ୟମ।
କଳ୍ପନା ମ୍ୟାମ୍ ଓଡ଼ିଶାର ସର୍ବପ୍ରଥମେ ଏଭରେଷ୍ଟ ମାଉଣ୍ଟେନ୍ କ୍ଲାଇମ୍ବ କରିଥିଲେ। ଆଉ ଆମେ ଚାହୁଁ, ମାନେ ଆମେ ଚାହୁଁନୁ କି ତାଙ୍କର ସ୍ମୃତି ଇତିହାସ ହେଇ ରହିଯାଉ, ବରଂ ସମଗ୍ର ଓଡ଼ିଶାବାସୀଙ୍କର ହୃଦୟରେ ମ୍ୟାଡ଼ାମଙ୍କର ସ୍ମୃତି ଆଉ ସ୍ୱପ୍ନ ବଞ୍ଚି ରହୁ, ସେଇ ଆଶା ନେଇ ଆମର ଗୋଟେ ପ୍ରୟାସ ଥିଲା।
2019ରେ ଯେତେବେଳେ ଆମର କଳ୍ପନା ମ୍ୟାମ୍ଙ୍କର ଡେଥ୍ ହେଇଯାଇଥିଲା, ତାପରେ ମୁଁ 73, ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ 73 କିଲୋମିଟର୍ସ କରିଥିଲି ମ୍ୟାଡ଼ାମଙ୍କ ସ୍ମୃତିରେ। ଏବେ ପୁଣି କୋଭିଡ଼ କଟକଣା ହଟିଲା ପରେ ଆମର ପ୍ରୟାସ ଏଇଟା ରହିବ, ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ ଏଇଟା ଯେ ଜୟଦେବ ବିହାର ଛକଠାରୁ କଳିଙ୍ଗ ଷ୍ଟାଡିୟମ ସାମ୍ନାର ଯେଉଁ ରାସ୍ତାକୁ ତାକୁ କଳ୍ପନା ଦାସ ମାର୍ଗରେ ନାମିତ କରାଯାଉ।
ଏଭଳି ଏକ ମହତ ଉଦ୍ୟମରେ ସହଯୋଗ କରିଥିଲେ ଢେଙ୍କାନାଳ କଲଚରାଲ ଆସୋସିଏସନ। ଓଡ଼ିଶାର ଏକ ଅଖ୍ୟାତପଲ୍ଲୀରେ ଜନ୍ମଗ୍ରହଣ କରି ମଧ୍ୟ ନିଜ ଚେଷ୍ଟାରେ ପ୍ରଖ୍ୟାତ ହୋଇଥିବା କଳ୍ପନା ଦାସଙ୍କ ସ୍ମୃତିକୁ ମନେ ପକାଇବାକୁ ଏଭଳି ଏକ ମିଳିତ ପ୍ରୟାସ ହୋଇଥିଲା ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ସେହିଭଳି କଳ୍ପନା ଯେଭଳି ଜନମାନସରୁ ହଜି ନଯାଆନ୍ତି, ସେଥିପାଇଁ ଏଭଳି ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ ତାଙ୍କ ଭାଇ। ଆଶା ରାଜ୍ୟ ସରକାର ଏହି ଅନୁରୋଧକୁ ଗ୍ରହଣ କରିବେ।
ଶ୍ରୀମତୀ ଦୀପ୍ତି ଦାସ ଯେଉଁ ମାରାଥନ୍ ଦୌଡ଼ିକି ଆସିଲେ, ଆମେ ସେଥିପାଇଁ ବି ଗର୍ବିତ। ତାଙ୍କ ମେମୋରି ପାଇଁ ସେ ଯେତିକି କଷ୍ଟ କରି ଆସିଛନ୍ତି, ଆମେ ସେଥିପାଇଁ ଗର୍ବିତ। ଆମେ ଚାହୁଁଛୁ ସେ ଏଇଭଳି ଭାବରେ ଶ୍ରୀମତୀ କଳ୍ପନା ଦାସଙ୍କ ନାମକୁ ଉଜ୍ଜୀବିତ କରି ରଖିଥାନ୍ତୁ।
ଲୋକ ରଖିଛନ୍ତି ମନେ, କିନ୍ତୁ ଆସ୍ତେ ଆସ୍ତେ ଲୁଚି ଯାଉଛି। ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ତାକୁ ଜାଗା ଦେଇଛନ୍ତି ଚନ୍ଦ୍ରଶେଖରପୁରରେ, ହଁ, ସେଇଠି ବି ନହେଲେ ଗୋଟେ ଜାଗାରେ ତାର ଗୋଟେ ଷ୍ଟାଚ୍ୟୁ ଗୋଟେ କରାଯାଉ, ଆଉ ରାସ୍ତାରେ ଗୋଟେ ତାର କଳ୍ପନା ପାଇଁ ଗୋଟେ ତାର ମାର୍ଗ ତା ନାମରେ କରାଯାଉ।
ଏହି ଉଦ୍ୟମକୁ ମଧ୍ୟ ବିଭିନ୍ନ ମହଲରୁ ମିଳିଛି ସମର୍ଥନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।